ବହୁଚର୍ଚ୍ଚିତ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ଦୀର୍ଘ ୬ମାସ ପରେ ଗିରଫ ହେଲେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ସମ୍ବଲପୁରରୁ ସୌମ୍ୟଜିତକୁ ଗିରଫ କରି ଆଣୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କମିଶନରେଟ୍ ପୋଲିସର 5 ଜଣିଆ ଟିମ୍ ରାତି 4ଟାରେ ସମ୍ବଲପୁର ବଂଶୀଧର ନଗରରେ ପହଞ୍ଚି ସୌମ୍ୟଜିତକୁ ଗିରଫ କରି ଆଣିଥିବା ସୂଚନା ମିଳିଛି। ସୌମ୍ୟଜିତଙ୍କ ଯୋଗୁଁ ଶ୍ୱେତା ଆତ୍ମହତ୍ୟା କରିଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରିଥିଲେ ପରିବାର ଲୋକ। ପୂର୍ବରୁ ମାମଲାରେ ସୌମ୍ୟଜିତକୁ ପଚରାଉଚରା କରିସାରିଥିଲା ପୋଲିସ। ପୂର୍ବରୁ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କ ବାସଭବନରେ ହୋଇଥିଲା ଚଢ଼ାଉ। ସମ୍ବଲପୁର ବାସଭବନରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୌମ୍ୟଜିତ। ଘଟଣାରେ ମୋଟ 15 ଜଣଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ସୌମ୍ୟ ଓ ଶ୍ୱେତାଙ୍କ କଲ୍ ରେକର୍ଡିଂ ଓ ମେସେଜ ତଥ୍ୟ ଆଧାରରେ ଚାଲିଥିଲା ତଦନ୍ତ। ଆଜି ପୁଣି ଚନ୍ଦ୍ରଶେଖରପୁର ପୋଲିସ ସମ୍ବଲପୁର ଆସି ସୌମ୍ୟଜିତକୁ ଉଠାଇ ନେଇଛି। ଗତବର୍ଷ ଅଗଷ୍ଟରେ ଶୈଳଶ୍ରୀ ବିହାର ଘରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ମାନସ, ଶ୍ୱେତା ମୃତ୍ୟୁ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି ଏବଂ ସୌମ୍ୟଜିତକୁ ପୋଲିସ ଗିରଫ କରିଛି। କୋଉଠି ନା କୋଉଠି ପୋଲିସକୁ ସୁରାକ ମିଳିଛି ଯେ ସୌମ୍ୟଜିତଙ୍କର ହାତ ରହିଛି ଶ୍ୱେତାଙ୍କ ମୃତ୍ୟୁ ପଛରେ।
ଦେଖନ୍ତୁ, ଅଗଷ୍ଟ 18 2022 ମସିହାରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିଲା ଗୋଟିଏ ଅଘଟଣ। ଶ୍ୱେତା ସୁଇସାଇଡ ସସ୍ପେନ୍ସରୁ ପର୍ଦ୍ଦା ହଟାଇବା ଲାଗି ପୁରା ଲାଗି ପଡିଥିଲା କମିଶନରେଟ ପୋଲିସ। ଯଦି କହିବେ ଯେ ପୂର୍ବରୁ ପୁରୁଷ ବନ୍ଧୁ ସୌମ୍ୟଜ୍ୟୋତିକୁ ପଚରା ଉଚରା କରି ଛାଡି ଦେଇଥିଲା ଚନ୍ଦ୍ରଶେଖରପୁର ପୋଲିସ। ହେଲେ ପରିବାର ଲୋକ ତାପରେ ଯେତେବେଳେ ପୁଣି ଅଭିଯୋଗ ଆଣିଥିଲେ, ସୌମ୍ୟଙ୍କୁ ଖୋଜିବା ଆରମ୍ଭ କରିଥିଲା ପୋଲିସ। କିନ୍ତୁ ସେତେବେଳକୁ ହାଇକୋର୍ଟରୁ ଆଗୁଆ ଜାମିନ ଆଣିକି ବର୍ତ୍ତି ଯାଇଥିଲେ ସୌମ୍ୟ। ହେଲେ ଘଟଣାର ୬ ମାସ ପରେ ଅତର୍କିତ ଭାବେ ତାଙ୍କର ଯୋଉ ସମ୍ବଲପୁର ସ୍ଥିତ ଘର ଅଛି, ସେଠାରେ ଚଢଉ କରିଛି। ଚଢଉ କରିବା ସହିତ ସୌମ୍ୟଜିତକୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ସେଠାରୁ ଗିରଫ କରାଯାଇଛି, ସେଠାରୁ ଭୁବନେଶ୍ୱର ବର୍ତ୍ତମାନ ଅଣାଯାଉଛି। ଯଦି କହିବେ ଯେ ଶ୍ୱେତାଙ୍କ ପରିବାର ପକ୍ଷରୁ ଏନେଇ ବାରମ୍ବାର ଡିସିପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମେସେଜ ଚାଟ୍ କଥା କୁହନ୍ତୁ, ଡାଏରୀ ଲେଖା କଥା କୁହନ୍ତୁ, ଅଡିଓ କଲ୍ କଥା କୁହନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଭଳି ପୁଳା ପୁଳା ପ୍ରମାଣ ଚନ୍ଦ୍ରଶେଖରପୁର ପୋଲିସକୁ ଦିଆଯାଇଛି। ଏଭଳିକି ଯେତେବେଳେ ପରିବାର ଲୋକଙ୍କଠୁ ପ୍ରମାଣ ମିଳିଛି, ଦଫା 306 ବା ଯୋଉଟାକୁ ଆବେଟମେଣ୍ଟ ଟୁ ସୁଇସାଇଡ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଦଫା, ସଙ୍ଗୀନ ଦଫା ସୌମ୍ୟଜିତଙ୍କ ବିରୁଦ୍ଧରେ ଲାଗିଥିଲା। କାରଣ ବାହାଘର ଫାଇନାଲ ହେବା ପୂର୍ବରୁ ସେ ଶ୍ୱେତାଙ୍କୁ ଶାରୀରିକ ଓ ମାନସିକ ଭାବରେ ନିର୍ଯାତନା ଦଉଥିଲେ, ଯାହାର ପ୍ରମାଣ ଯେତେବେଳେ ଶ୍ୱେତାଙ୍କ ପରିବାର ଲୋକ ଦେଇଥିଲେ, ତାହାକୁ ମଧ୍ୟ କମିଶନରେଟ ପୋଲିସ ଗ୍ରହଣ କରିଥିଲା। ଏପରିକି ଘଟଣା ଘଟିବା ଦିନ ମଧ୍ୟ 20ରୁ ଉର୍ଦ୍ଧ୍ୱ ଥର ଶ୍ୱେତା କଲ୍ କରିଥିଲେ, କିନ୍ତୁ ତାହାକୁ ରେସ୍ପଣ୍ଡ କରିନଥିଲେ ସୌମ୍ୟ। ତ ବଳିଷ୍ଠ ପ୍ରମାଣ ଲାଗିଥିଲା ପୋଲିସ ହାତରେ, କିନ୍ତୁ ଯେତେବେଳେ ପୋଲିସ ତାକୁ ପଚରା ଉଚରା କରିଥିଲା, ସେତେବେଳେ ପୋଲିସ ପାଖେ ପ୍ରମାଣ ନଥିଲା। ତ ସେଥିପାଇଁ ପ୍ରଥମ ଫେଜରେ ତାକୁ ଯେତେବେଳେ ଜେରା କରାଯାଇଥିଲା, ତାପରେ ପୋଲିସ ତାକୁ ଛାଡି ଦେଇଥିଲା। କିନ୍ତୁ ତାପରେ ପରିବାର ଲୋକଙ୍କର ଅଭିଯୋଗ କ୍ରମେ 306 ଦଫା ଲାଗିଥିଲା ବା ଆବେଟମେଣ୍ଟ ଟୁ ସୁଇସାଇଡ ଦଫା ଲାଗିଥିଲା ଏବଂ ଏହାକୁ କେନ୍ଦ୍ର କରି ପୋଲିସ ଯେତେବେଳେ ତାଙ୍କ ଘରେ ଚଢଉ କରିଥିଲା, ସିଏ ସେତେବେଳେ ଫେରାର ହୋଇଯାଇଥିଲେ ଏବଂ ହାଇକୋର୍ଟରୁ ଆଗୁଆ ଜାମିନ ନେଇଯାଇଥିଲେ। କିନ୍ତୁ ଯେତେବେଳେ ଜାମିନର ଅବଧି ବୋଧହୁଏ ଶେଷ ହୋଇଛି, ତାପରେ ପୁଣି ଥରେ କମିଶନରେଟ ପୋଲିସ ପକ୍ଷରୁ ଚଢଉ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଥିବା କଥା ସ୍ପଷ୍ଟ ହୋଇଛି। ତାଙ୍କୁ ଅଣାଯାଉଛି, ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ଆଉ କିଛି ସମୟ ପରେ ବୋଧହୁଏ ଯେତିକି ଜେରା କରିବା କଥା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।